ଯେଉଁମାନେ ତ ଭଦ୍ରକରେ ଅଛନ୍ତି ଜାଣିଥିବେ, ଆଉ ଯେଉଁମାନେ ମୋତେ ମୋର ଫ୍ୟାମିଲି ମାନେ ସବୁ ଅଲଗା ଅଲଗା ସାଇଡ଼୍ରେ ଦେଖନ୍ତି ନା, ତ ଦେଖନ୍ତୁ ଭଦ୍ରକ ସହର କେମିତି ଦେଖାଯାଏ। ଯାହାକି ଇଏ ଆସିଗଲା ବନ୍ତ ଛକରୁ ପଳେଇ ଆସିଲି। ଏଇଠି ଆଉ ଗୋଟେ ସିଗ୍ନାଲ୍ ଅଛି, ଏଇଠି ସିଗ୍ନାଲରୁ ଭାଇ ଏଠି ସିଗ୍ନାଲ୍ ସିନା ଦେଇଛି, କେହି ସିଗ୍ନାଲ୍ ମାନୁନାହାନ୍ତି। ଇଏ ହେଲା ଭଦ୍ରକ ପୋଲିସ ଷ୍ଟେସନ, କେହି ମାନୁନାହାନ୍ତି, ସବୁ ଭାଇ ସିଗ୍ନାଲରେ ଚାଲିଛନ୍ତି। ଇଏ ପରା ଭଦ୍ରକ ଭିତରକୁ ପଶିଗଲି ମୁଁ। ଏ ନଜର ଆସୁଥିବ ବହୁତ ସାରା। ଆକ୍ଚୁଆଲି ଏଇଟା ହାଟ, ଯେଉଁ ମାନେ ପରିବାପତ୍ର ସବୁ ବିକ୍ରି ହେଉଛି, ଫଳ ଏପଟ ପରିବାପତ୍ର ଏମିତି ସବୁ ବିକ୍ରି ହେଉଛି। ଇଏ ହେଲା ଭଦ୍ରକ ସହର ଭାଇ। ଯେଉଁମାନେ ଭଦ୍ରକ ଛାଡ଼ିକି ବାହାର ଜିଲ୍ଲାରେ ଦେଖୁଛନ୍ତି ତ ସୁନିଶ୍ଚିତ କମେଣ୍ଟ କରି କହିବେ ଆଉ କେମିତି ଲାଗୁଛି ଭଦ୍ରକ ସହର। ଏଇଠି ସବୁ ବହୁତ ସାରା ଠାକୁରଙ୍କର ଜିନିଷ ସାମଗ୍ରୀ ବିକ୍ରି ହେଉଛି। ଏଇଠି ଆଗରୁ ଥିଲା ପୁରୁଣା କୋର୍ଟଟା ଥିଲା ଏ ଭିତରେ ଭାଇ, ଏବେ ଗୋଟେ ଉଠି ଯାଇଛି, ନଳାଙ୍ଗ ପଳେଇଛି।